ନମସ୍କାର, ବିଶ୍ୱ ସ୍ୱାଗତ କରୁଛି। ଲକ୍ଷ୍ୟବିହୀନ ମଣିଷ ପକ୍ଷବିହୀନ ପକ୍ଷୀ ସମାନ, ଅର୍ଥାତ୍ ପକ୍ଷବିହୀନ ଚଢ଼େଇ, ଯିଏ ବି ଚଢ଼େଇ ହଉ, ପକ୍ଷୀ ନାହିଁ ମାନେ, ପକ୍ଷୀ ବିହୀନ ମାନେ ସେ ନା ତ ଚାଲିପାରିବ ନା ଉଡ଼ିପାରିବ, କେବଳ ଷ୍ଟ୍ରଗଲ୍ କରି କରିକି ଲାଇଫ୍ ଯିବ। ସେମିତି ବିଲକୁଲ ଏକ୍ଜାକ୍ଟଲି ମଣିଷକୁ, ଲକ୍ଷ୍ୟବିହୀନ ମଣିଷକୁ ପକ୍ଷବିହୀନ ପକ୍ଷୀ ସହ ତୁଳନା କରାହେଇଛି। ଯିଏ ବି କୌଣସି ମଣିଷ ହଉ, ଲକ୍ଷ୍ୟ ନାହିଁ ମାନେ କ'ଣ କରିବ? If you have no goals means you have no direction. Then if you have no direction means you will be drifting around yourself. ଚାରିକର ବୁଲିବାକୁ ହିଁ ପଡ଼ିବ। ଲକ୍ଷ୍ୟ ହିଁ ନାହିଁ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେବି। ଆଚ୍ଛା, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ଯଦି ଲକ୍ଷ୍ୟ ନାହିଁ ମାନେ ଆପଣ ଟିକେ ଥଟ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେ ଥଟ୍ରେ ଡାଇରେକ୍ସନ୍ ନାହିଁ ମାନେ ଆପଣ କ'ଣ କରିବେ? ଓଭର ଥିଙ୍କିଙ୍ଗକୁ ଯିବେ, ଷ୍ଟ୍ରେସ୍କୁ ଯିବେ। ସପୋଜ୍ କିଛି ବି ଗୋଟେ କାମ କରନ୍ତୁ, ତାର ଏଣ୍ଡିଙ୍ଗ ହିଁ ହେବନି। ଫର୍ ଏକ୍ଜାମ୍ପଲ୍, ଯିଏ ବି ଦେଖନ୍ତୁ, ଫ୍ଲାଏଓଭର ହଉ କି କୌଣସି ପ୍ରକାର ଗୋଟେ ଘରକୁ ସମାପ୍ତ କରିବା ପାଇଁ ହଉ, ଆଗେ ତ ରଫ୍ରେ ଗୋଟେ ଲକ୍ଷ୍ୟ କରିବାକୁ ପଡ଼ିବ, ଦେନ୍ ତାକୁ ପ୍ରାକ୍ଟିକାଲି ସେ ଲକ୍ଷ୍ୟଟାକୁ କ୍ଲିୟର କରିବାକୁ ପଡ଼ିବ, ରାଇଟ୍? ଆମେ କରେକ୍ଟ? ବିଲକୁଲ। ସେମିତି ଲାଇଫ୍ର ବି ସେମିତି ବ୍ଲୁ ପ୍ରିଣ୍ଟ ଦରକାର। ଆଗେ ତ ଲକ୍ଷ୍ୟ ପେପର ପେନ୍ରେ କର, ଦେନ୍ ପ୍ରାକ୍ଟିକାଲି ତାକୁ ୟୁଟିଲାଇଜ୍ କର। ବୁଝୁଛ? ସପୋଜ୍ ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି ଆପଣଙ୍କୁ। ଯଦି ଲକ୍ଷ୍ୟ ନାହିଁ ମାନେ କ'ଣ ପ୍ରୋବ୍ଲେମଟା ଏକ୍ଜାକ୍ଟଲି ହେଉଛି କ'ଣ? ସପୋଜ୍ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ୟେସ୍, କୋଶ୍ଚିନ୍ ଆପଣଙ୍କୁ ଗୋଟେ ମୁଁ ପଚାରୁଛି। ସକାଳୁ 5ଟା 6ଟାରୁ ଉଠିକି ଏକ୍ସରସାଇଜ୍ କରିବାଟା ସହଜ ନା 8ଟା 9ଟା ଯାଇ ଶୋଇବା ସହଜ? ୟେସ୍, ମୁଁ ଆପଣଙ୍କୁ ପଚାରୁଛି। ବିଲକୁଲ ପ୍ରଶ୍ନଟା ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିଲେ? ଉତ୍ତରଟା ଦିଅନ୍ତୁ, କେଉଁଟା ମଜା? ଯଦି ଆପଣଙ୍କ ପାଖେ ସ୍ପେସିଫିକ୍ ପ୍ରପର୍ ଗୋଲ୍ ଅଛି, ତ ଆପଣ 5ଟାରୁ ଉଠିଯିବେ। 5ଟାରୁ ଉଠିକି ଏକ୍ସରସାଇଜ୍ କରିବେ, ସେ ପେନ୍କୁ ବି ସହିବେ, କାହିଁକିନା ଆପଣଙ୍କ ପାଖେ ଲକ୍ଷ୍ୟ ଅଛି। ମାଇଣ୍ଡ ସେ ଡାଇରେକ୍ସନରେ ଯିବ, ବିଲକୁଲ ଯିବ। ଯଦି ଆପଣଙ୍କ ପାଖେ ଗୋଲ୍ ହିଁ ନାହିଁ, ଉଦ୍ଦେଶ୍ୟ ହିଁ କିଛି ନାହିଁ, ତେବେ କେମିତି ଉଠିଯିବେ? ଆପଣ ତ 8ଟା 9ଟା ଯିବାକୁ ହିଁ ପଡ଼ିବ। ତେଣୁ ଏଇଥିରୁ ଗୋଟେ ଜିନିଷ ତ କନଫର୍ମ ହେଉଛି କ'ଣ? ଆକ୍ଚୁଆଲି ପ୍ରପର୍ ଗୋଲ୍ ଯଦି ନାହିଁ, ସେ ପୁଣି specific goal, exact specific goal ଯଦି ନାହିଁ, ଇଏ ଥଟ୍ରେ ଆପଣ ବିଲକୁଲ ଫସିଯିବେ ନା ବାଜ୍ୟ ଥଟ୍ ସବୁ ପଶିବ, ନେଗେଟିଭ୍। ଆଚ୍ଛା, କୁହାଯାଏ ଖାଲି ଦିମାଗ ଶୈତାନ କା ଘର। ଦିମାଗରେ କିଛି ନାହିଁ ମାନେ କରିବାକୁ ଆଜୁବାଜୁ ଫାଲତୁ ଜିନିଷ ହିଁ ଆସିବ ମାଇଣ୍ଡକୁ, ରାଇଟ୍? ତେଣୁ ତ ଗୋଲ୍ର ତ ମୁଖ୍ୟ ଭୂମିକା, ଗୋଲ୍ ଅଛି ମାନେ ଆପଣଙ୍କୁ ପେନ୍ ସହିଯିବେ। ସେ ପେନ୍କୁ ଚାହେ ଯେଉଁ ବି କାମରେ ହଉ, ଏକ୍ସରସାଇଜରେ ହଉ କି କିଛି ବି ହଉ, ଯେକୌଣସି ଜିନିଷ। ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ ଉଦାହରଣ ଦେଲି, ସପୋଜ୍ ହେଉଛି ଇଞ୍ଜିନିୟର ଗୋଟେ ଫ୍ଲାଏଓଭରକୁ, ଗୋଟେ ହ୍ୟାଣ୍ଡ ଫ୍ଲାଏଓଭରକୁ ଶେଷ କରିବ, କେମିତି କରିବ? ତା ଗୋଲ୍ ପ୍ରପର୍ ଦରକାର ଯେ ଭାଇ ଏଇ କାଟାଗୋରୀର ହେବ, ଏତିକି ଦିନ ଭିତରେ ହେବା ଦରକାର। Then only he can apply on the practical. Otherwise କେମିତି ସେ ସମାପ୍ତ କରିବ? ବିଲକୁଲ he will ଅନଏବଲ୍ to finish that, right? Exactly ମୁଁ ସେମିତି କହୁଛି ଆପଣଙ୍କୁ। ଗୋଲ୍ ତ ଗୋଲ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଲ୍ କହିଲେ କ'ଣ? ସପୋଜ୍ ମୁଁ ଭିଡ଼ିଓଟା ବନେଇଲି, ଏ ଭିଡ଼ିଓଟାରେ ମୋତେ ସ୍ପେସିଫିକ୍ ଗୋଲ୍ ରଖିବାକୁ ପଡ଼ିବ। କେଉଁ ଟପିକ୍ ଉପରେ ବନେଇବି, କେତେ ସମୟ ବନେଇବି ଏବଂ କ'ଣ କ'ଣ ମୁଁ କହିବି, then only I can speak. Otherwise ସେମିତି ଗପୁଥିବି, ନା ଆରମ୍ଭ ହୋଇପାରିବ ନା ଶେଷ ହୋଇପାରିବ ଭିଡ଼ିଓର, କିଛି ବି ମାନେ ବିଲକୁଲ ବାଜ୍ୟ ଭିଡ଼ିଓ ହେଇଯିବ, ରାଇଟ୍? ଏକ୍ଜାକ୍ଟଲି ମୁଁ ସେଇ କଥା ବାରମ୍ବାର ଆପଣଙ୍କୁ କହିଛି। ସେଠି ଗୋଲ୍ଟାକୁ ବୁଝେ। ସାର୍, ଗୋଲ୍ କହିଲେ କ'ଣ ବୁଝେ? ଗୋଲ୍ କୁହାହେଇଛି, ସପୋଜ୍ କିଛି ବି ଡ୍ରିମ୍ ଦେଖୁଛନ୍ତି, ସେଟା ଯଦି ଡେଟ୍ ପଞ୍ଚ କରିଦେଲେ ତାକୁ ଗୋଲ୍ କୁହାହେଉଛି। ସପୋଜ୍ ମୋ ଡ୍ରିମ୍ ଅଛି ଯେ ଭାଇ ଗୋଟେ ବଡ଼ ମୋଟିଭେସନ୍ ସ୍ପିକର୍ ହେବି, ତ କେତେ ପର୍ଯ୍ୟନ୍ତ ମୋତେ ହେବା ଦରକାର, ଯେ ଡେଟ୍ଟା ପଡ଼ିଗଲା, it can call as a goal. ବୁଝା ଚେଷ୍ଟା କରନ୍ତୁ। ଡ୍ରିମ୍, ଯେକୌଣସି ବି ଡ୍ରିମ୍ ହଉ, ସେଠି ଯେ ଡେଟ୍ ପଞ୍ଚ କରିଦେଲେ ଆପଣ, ଡେଟ୍, ମନ୍ଥ, ଇୟର୍ ପଞ୍ଚ କରିଦେଲେ, that is call goal. ବର୍ତ୍ତମାନ ଗୋଲଟାକୁ ବୁଝିଗଲେ, ଗୋଲ୍, ତାପରେ ଗୋଲ୍ ଭୂମିକାଟା ବୁଝୁଛନ୍ତି। ଗୋଲ୍ ହେଇଗଲା ମାନେ ଆପଣଙ୍କୁ ଗୋଟେ ଡାଇରେକ୍ସନ୍ ଯିବାକୁ ହିଁ ପଡ଼ିବ। ଯଦି ବାଇଚାନ୍ସ ଆପଣ ଯାଉ ବି ନାହାନ୍ତି, ବ୍ୟାକ୍ ଅଫ୍ the mind ଆପଣଙ୍କୁ ବାରମ୍ବାର ଆପଣଙ୍କୁ ଇଣ୍ଟେଲିଜେଣ୍ଟ ପିଞ୍ଚ କରିବ, ପପଅପ୍ ଦେବ ଯେ ଭାଇ ଗୋଲ୍ଟା ସେଇଟା ତ ବନେଇଦେଲୁ, ଯା ଜଲ୍ଦି ଚାଲ ଚାଲ ଚାଲ। ଗୋଲ୍ ନାହିଁ ମାନେ କିଛି ଅସୁବିଧା ନାହିଁ, ଏମିତି ଖାଲି ଟେନସନ୍ରେ ବୁଲିବେ, କିଛି ନାହିଁ। ଡାଇରେକ୍ସନରେ କେମିତି କ'ଣ ଡାଇରେକ୍ସନ୍ ହିଁ ନାହିଁ, ଗୋଲ୍ ନାହିଁ ମାନେ। ବୁଝିବା ଚେଷ୍ଟା କରନ୍ତୁ। ଗୋଲ୍ କ'ଣ ବୁଝିଲେ? ସପୋଜ୍ କିଛି ଗୋଟେ ଡ୍ରିମ୍, ତା ଦେହରେ ଡେଟ୍ ପଡ଼ିଗଲା ମାନେ that is call goal. Goal ବୁଝ, ଗୋଲ୍ର ଭୂମିକାଟାକୁ ବୁଝ, ମାନେ ଏକ୍ଜାକ୍ଟଲି ଗୋଲ୍ଟା ରଖିଲେ କ'ଣ ସୁବିଧା ଫାଇଦାଟା ହେଉଛି। ଗୋଲ୍ଟା ରହିଲା ମାନେ ଆପଣଙ୍କୁ ଡାଇରେକ୍ସନ୍ ମିଳିଗଲା ଯେ ୟେସ୍, ସପୋଜ୍ ମୁଁ 2024 ତକ, 24 ପର୍ଯ୍ୟନ୍ତ ମୁଁ ଗୋଟେ ଚାହୁଁଛି ଗୋଟେ ମୋଟିଭେସନ୍ ସ୍ପିକର୍ ହେବାକୁ, ଯେ ସେଇଟା କେମିତି ହେବ? ମୋତେ ଗୋଲ୍ ତ କ୍ଲିୟର୍ ହେଇଗଲା। ଦେନ୍ ଗୋଲ୍ ଖାଲି ରଖିଦେଲେ ବି ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସିରିୟସଲି ଗୋଟେ ଭିତରୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବାରମ୍ବାର।
ନଲେଜ୍ ଗେନ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନଲେଜ୍ ଗେନ୍ କରିବାକୁ, ପ୍ରାକ୍ଟିସ୍ କରିବାକୁ। ଖାଲି ଗୋଲ୍ ରଖିଦେଲେ ବି ହେବନି। ଖାଲି ଗୋଲ୍ ରଖିଦେଲେ, ସପୋଜ୍ ମୁଁ ଏଇନା ଗୋଲ୍ କିଛି ବି ରଖିଦେଲି, ମୋତେ ପ୍ରାକ୍ଟିସ୍ ହିଁ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ହିଁ ନାହିଁ ସେ ଗୋଲ୍ଟାର ଏକ୍ଜାକ୍ଟଲି ମୋର କ'ଣ। ଗୋଲ୍ ଖାଲି ରଖିଦେଲେ ହେବ କି? ଗୋଲ୍ ସହିତ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଦରକାର, ପ୍ରାକ୍ଟିସ୍ ଦରକାର, ସେଇ ରିଲେଟେଡ଼୍ ନଲେଜ୍ ଗେନ୍ ଦରକାର, ସେଇ ରିଲେଟେଡ଼୍ ଫ୍ରେଣ୍ଡ ସର୍କଲ୍ ଦରକାର, ଦେନ୍ ଆପଣଙ୍କୁ ଇଜି ହେଇଯିବ। ତେଣୁ ଏଇନା ବର୍ତ୍ତମାନ ତ ଖାଲି ଗୋଲ୍ ବିଷୟରେ ଡିସ୍କସ୍ କରିବା, ନହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ଖାଲି ଗୋଲ୍ ସେଟିଂ ବିଷୟରେ ଆପଣଙ୍କୁ କହୁଛି, ବାକି ନେକ୍ସଟ ଟପିକ୍ରେ ସବୁ ଆଲୋଚନା କରିଦେବା, କିଛି ଅସୁବିଧା ନାହିଁ। ବୁଝା ଚେଷ୍ଟା କରନ୍ତୁ, ଗୋଲ୍କୁ ତ ରଖିବାକୁ ହିଁ ପଡ଼ିବ, ନହେଲେ ଡାଇରେକ୍ସନ୍ ହିଁ ନାହିଁ ଆପଣଙ୍କ ପାଖରେ। ଇଏ ମାଇଣ୍ଡ ଇଆଡ଼େ ସିଆଡ଼େ ଇନଫର୍ମେସନ୍ ସବୁ ଗ୍ୟାଦର କରିକି କୁଆଡ଼େ ଯାଉଛି କିଛି ଜଣା ନାହିଁ। କାହିଁକିନା ଅଲରେଡ଼ି ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି 60,000 ଥଟ୍, 60,000ରୁ ଉର୍ଦ୍ଧ୍ୱ ବିଚାର ହେଉଛି ପ୍ରତ୍ୟେକ ମଣିଷକୁ। ତ 60,000 ଥଟ୍ରେ କେଉଁ ଥଟ୍ଟାକୁ ଆପଣ ଧରିବେ, କେଉଁ ଥଟ୍ଟାକୁ ଆପଣ ଛାଡ଼ିବେ, how will you know about that? ଯଦି ଆପଣଙ୍କ ପାଖେ ଗୋଲ୍ ଅଛି, ଦେନ୍ ଆପଣଙ୍କ ପାଖେ ଡାଇରେକ୍ସନ୍ ଅଛି ମାନେ ଆପଣ ଜାଣିପାରିବେ ଯେ ୟେସ୍, ପାଞ୍ଚଟା ଥଟ୍ରୁ ଏ ଥଟ୍ ମୋର କୌଣସି ଆବଶ୍ୟକ ନାହିଁ, ବର୍ତ୍ତମାନ ମୋତେ ଏଇଟା ଗୋଲ୍। ସପୋଜ୍ ଗୋଟେ ଷ୍ଟୁଡେଣ୍ଟ ଗୋଲ୍ ଯେ ଭାଇ ଏ ଡିଗ୍ରୀଟା ମୁଁ କମ୍ପ୍ଲିଟ୍ କରିବି, ମାଇଣ୍ଡରେ ଧର ଗୋଲ୍ ସପୋଜ୍, ତ ତା ପାଖେ ଡାଇରେକ୍ସନ୍ ଆସିଗଲା ଯେ ୟେସ୍, ମୋତେ ଏତିକି ଘଣ୍ଟା ଏତିକି ସମୟ ପଢ଼ିବାକୁ ପଡ଼ିବ, ଏତିକି ପରସେଣ୍ଟ ମୋତେ ଆଣିବାକୁ, ତା ପାଖେ ସ୍ପେସିଫିକ୍ ଗୋଲ୍ ଆସିଗଲା। ଏକ୍ଜାମ୍ ଟୁ ଏତିକି ମସିହାର ଏତିକି ମାସରେ ହେବ, ମୋତେ ଏତିକି ପରସେଣ୍ଟ ଆଣିବାର ଅଛି, ଏଇ ବହି ମୋତେ ପଢ଼ିବାକୁ ପଡ଼ିବ, ଏଇ ସାଙ୍ଗମାନଙ୍କ ସହିତ ମୋତେ ମିଶିବାକୁ ପଡ଼ିବ। ତେଣୁ ଗୋଲ୍ ହେଲା ତ ତାକୁ ଡାଇରେକ୍ସନ୍ ମିଳିଗଲା। ଗୋଲ୍ ହିଁ ନାହିଁ ତ ଡାଇରେକ୍ସନ୍ ହିଁ ନାହିଁ। ବାରମ୍ବାର ବୁଝା ଚେଷ୍ଟା କରନ୍ତୁ, ଗୋଲ୍ ନାହିଁ ମାନେ ଡାଇରେକ୍ସନ୍ ହିଁ ନାହିଁ। ତ you have to set a goal, otherwise you have no direction. Direction ମାନେ ଗୋଟେ ଦିଗହରା, କୁଆଡ଼େ ଯିବି, ଇଆଡ଼େ ଯିବି ନା ଇଆଡ଼େ ଯିବି, ଇଆଡ଼େ ଟିକେ ପଳେଇବି, ସିଆଡ଼େ ଟିକେ ପଳେଇବି, ଇଆଡ଼େ ଟିକେ ପଳେଇବି, ସିଆଡ଼େ ଟିକେ ପଳେଇବି, ସବୁ ଟିକେ ପଢ଼ିଦେବି, ଟିକେ ବୁଲିଯିବି, ଟିକେ ଖେଳିଦେବି, କିଛି ଲାଭ ନାହିଁ। End of the day stress. ତ ବୁଝେ, ଗୋଲ୍ ତ ଆପଣଙ୍କୁ ସେଟ୍ କରିବାକୁ ହିଁ ପଡ଼ିବ, ଚାହେ ଆଜି ହଉ କି କାଲି ହଉ କି 10 ବର୍ଷ ପରେ ହଉ କି 20 ବର୍ଷ ପରେ, ଇଏ ହିଁ ଷ୍ଟାର୍ଟିଂ, ଇଏ ହିଁ ବାଟ ଦେଇକି ହିଁ ଯିବାକୁ ପଡ଼ିବ।